ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ମୁଁ ତପନ ସ୍ୱାଗତ କରୁଛି ମୋର ଆଜିର ଗୋଟେ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଯିବା ଗୁଣ୍ଡିଚା ମନ୍ଦିର ଦେଖିବା, ତା ସହିତ ଭଗବାନ ମହାପ୍ରଭୁଙ୍କ ଦର୍ଶନ ବି କରିବା। ତ ଚାଲନ୍ତୁ, ରଥ ବି କରିଥିବେ, ପୁରା ଖୋଲା ହେଇଯାଇଛି। ତ ଏଇ ଆମ ପଡ଼ିଆ, ରଥ ପଡ଼ିଆରେ। ଆଉ ଆପଣ ମୋର ଏ ବ୍ଲଗ୍ସ ଟିକେ ପ୍ରଥମ ଥର ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କହୁଛନ୍ତି କେମିତି ମୋର ଏ ବ୍ଲଗ୍ଟି। ତ ଚାଲନ୍ତୁ ଯିବା, ପ୍ରଥମେ ଦେଖିବା ଆମ ଗୁଣ୍ଡିଚା ମନ୍ଦିର। ଆଗରୁ ଯେଉଁ ଦେଖୁଛନ୍ତି ଯେଉଁ ମନ୍ଦିର, ସୁନ୍ଦର ମନ୍ଦିରଟି ହେଲା ଗୁଣ୍ଡିଚା ମନ୍ଦିର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାଉସୀ ଘର। କ'ଣ କରୁଛେ? ପ୍ରସାଦ ଖାଇତେ ଆସିଛ? ପ୍ରସାଦ ଖାଇତେ ଆସିଛ?
ତ ବର୍ତ୍ତମାନ ପାଇଁ ଆମେ ଦର୍ଶନ କରିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା। ସେ ବର୍ତ୍ତମାନ ପାଇଁ ମାଉସୀ ବାଡ଼ିରେ ଅଛନ୍ତି। ତ ଦେଖନ୍ତୁ, ଜୟ ଜଗନ୍ନାଥ ମହାପ୍ରଭୁ। ତ ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଏବଂ ଭଉଣୀଙ୍କ ସହିତ ଖୁସିରେ ଅଛନ୍ତି। ତ ଆମେ ତାଙ୍କର ଆଶୀର୍ବାଦ ଲାଭ କରିବା। ତ ଏଠି ଦେଖିପାରୁଥିବେ, ରଥ ଦଉଡ଼ିକୁ ସାଇଡ଼୍ କରି ରଖାଯାଉଛି। ତ ଏଠି ଆମର ବର୍ତ୍ତମାନ ପାଇଁ ଅନ୍ନ ଏବଂ ଡାଲମା ପାଇଁ ପ୍ରସ୍ତୁତି ଚାଲିଛି, ପରିବା କଟା ଚାଲିଛି। ସେପଟେ ନନା ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି, ଏପଟେ ଆଉ ଜଣେ ନନା ଭୋଗ କରୁଛନ୍ତି। ତ ନିହାତି ଥରେ ଆମ ଗୁଣ୍ଡିଚା ମନ୍ଦିରକୁ ବୁଲିବାକୁ ଆସନ୍ତୁ। ତ ଯେହେତୁ ବାହୁଡ଼ା ପାଖେଇ ଆସିଲା, ସେଥିପାଇଁ ଆଜି ଦକ୍ଷିଣ ମୋଡ଼ ହେଉଛି ରଥ। ଦେଖିପାରୁଥିବେ କେମିତି ଦକ୍ଷିଣ ମୋଡ଼ କରାହେଉଛି, ପଡ଼ିଆରେ ବୁଲା ହେଇ କରାହେଇଛି। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଏକୁଟିଆ ଏ ରଥକୁ ଘୁଞ୍ଚେଇ ଦେବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ। ଦେଖନ୍ତୁ, ତ ଦେଖିବା କେମିତି ଏକୁଟିଆ ମୁଁ ଏ ରଥକୁ ଘୁଞ୍ଚାଉଛି। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।